यद्यप्येते न पश्यन्ति लोभोपहतचेतसः कुलक्षयकृतं दोषं मित्रद्रोहे च पातकं कथं न ज्ञेयमस्माभिः पापादस्मान्निवर्तितुम्। कुलक्षयकृतं दोषं प्रपश्यद्भिर्जनार्दन। ଅର୍ଜୁନ ଏଇ ଦୁଇ ଶ୍ଲୋକରେ ଭଗବାନ କୃଷ୍ଣଙ୍କୁ କହୁଛନ୍ତି, ହେ କେଶବ, ମୁଁ ମାନୁଅଛି ଯେ ଧୃତରାଷ୍ଟ୍ରଙ୍କ ପୁତ୍ରଗଣ ଲୋଭ ଓ ଲାଳସା ହେତୁ, ଭ୍ରଷ୍ଟ ହେବା ହେତୁ, କୂଳର ନାଶ କରିବା ହେତୁ ଆମ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଏହା କରିବା ଦ୍ୱାରା ସେମାନେ ପାପର ବି ଭାଗୀଦାର ହେବେ। କିନ୍ତୁ ହେ ଜନାର୍ଦ୍ଦନ, କ'ଣ ଏହା ଉଚିତ ଯେ ଯେମିତି ସେମାନଙ୍କ ଭାବନା ଅଛି ସେମିତି ଆମର ବି ଭାବନା ହେବା କଥା? କାରଣ ଯଦି ଆମେ ବି ତାଙ୍କ ପରି ବିବେକହୀନ ହୋଇ କାର୍ଯ୍ୟ କରିବା, ତାହେଲେ ତାଙ୍କର ଓ ଆମ ମଧ୍ୟରେ କ'ଣ ଅନ୍ତର ରହିଯିବ? କୂଳର ନାଶରେ ବହୁତ ଦୋଷ ଏବଂ ପାପ ଲାଗିଥାଏ। ଅତଏବ ହେ କେଶବ, ଆମେ ଏହା ଜାଣିବା ସତ୍ତ୍ୱେ ବି ଯେ ଏଇ ଯୁଦ୍ଧରେ କୂଳର ନାଶ ହେବ, କ'ଣ ଏଇ ପାପକୁ ଛାଡ଼ିବା କିମ୍ବା ରୋକିବା ବିଷୟରେ ବିଚାର କରିବା ଉଚିତ ନୁହେଁ? ବନ୍ଧୁଗଣ, ଚିନ୍ତାଧାରା କିମ୍ବା ପରସେପସନ୍ ଗୋଟାଏ ବହୁତ ବଡ଼ ଜିନିଷ, କାରଣ ଆପଣଙ୍କ ଚିନ୍ତାଧାରା ହିଁ ଆପଣଙ୍କ ବ୍ୟକ୍ତିତ୍ୱର ଅର୍ଥାତ୍ ପର୍ସନାଲିଟିର ପରିଚୟ ଦେଇଥାଏ। ଏହା ଜରୁରୀ ନୁହେଁ ଯେ କୌଣସି ଏକ ପରିସ୍ଥିତିରେ ଯାହା ମୋର ଚିନ୍ତାଧାରା ହେବ, ଠିକ୍ ସେହି ପରିସ୍ଥିତିରେ ଆପଣଙ୍କ ବି ଚିନ୍ତାଧାରା ସମାନ ହେବ। ଯେମିତିକି ଗୋଟାଏ ହିଁ ପରିସ୍ଥିତିରେ ଦୁର୍ଯ୍ୟୋଧନର ଚିନ୍ତାଧାରା ହେଲା ଯୁଦ୍ଧ କରିବା ଏବଂ ଶତ୍ରୁକୁ ପରାସ୍ତ କରିବା, କିନ୍ତୁ ଠିକ୍ ସେହି ପରିସ୍ଥିତିରେ ଅର୍ଜୁନଙ୍କ ଚିନ୍ତାଧାରାରେ ଦେଖାଦେଇଥିଲା କୂଳର ନାଶର ସଙ୍କଟ, କୂଳ ନାଶ ଦ୍ୱାରା ଲାଗିବା ପାପ ତଥା ନିଜ ପ୍ରିୟଜନଙ୍କୁ ମାରିବାର ଦୁଃଖ ଏବଂ ବିଷାଦ। ଅତଏବ ବନ୍ଧୁଗଣ, ଆମର ଚିନ୍ତାଧାରା ହିଁ ଆମକୁ ମହାନ ବନେଇଥାଏ ଏବଂ ଆମର ଚିନ୍ତାଧାରା ହିଁ ଆମକୁ ତୁଚ୍ଛ କିମ୍ବା ନିମ୍ନ ବନେଇଥାଏ। ଜଣେ ବ୍ୟକ୍ତି ସାଇକେଲ ଚଲେଇ ବି ଭଗବାନଙ୍କୁ ଧନ୍ୟବାଦ ଦେଇଥାଏ, କାରଣ ସେ ଦେଖିପାରିଥାଏ ସଂସାରରେ ଏମିତି ବହୁତ ଲୋକଙ୍କୁ ଯାହାଙ୍କ ପାଖରେ ଗୋଡ଼ ନାହିଁ। ଆଉ ଜଣେ ବ୍ୟକ୍ତି କାରରେ ଯାଇ ମଧ୍ୟ ଦୁଃଖୀ ହୋଇଥାଏ, କାରଣ ସେ ଦେଖିଥାଏ ସଂସାରର ସେଇମାନଙ୍କୁ ଯାହା ପାଖରେ ପ୍ରାଇଭେଟ୍ ହେଲିକପ୍ଟର ଥାଏ। ଜଣେ ବ୍ୟକ୍ତି 3 ଲକ୍ଷ ଟଙ୍କାର ରୋଲେକ୍ସ ଘଡ଼ି ପିନ୍ଧିକି ବି ଦୁଃଖୀ ଥାଏ ଏବଂ ଆଉ ଜଣେ ବ୍ୟକ୍ତି 600 ଟଙ୍କାର ଟାଇଟେନ୍ ଘଡ଼ି ପିନ୍ଧିକି ବି ଖୁସିରେ ଥାଏ। ଜଣେ ବ୍ୟକ୍ତି ବସ୍ରେ ଯାତ୍ରା କରି ବି ଖୁସିରେ ଥାଏ ଏବଂ ଅନ୍ୟ ଜଣେ ବ୍ୟକ୍ତି ବିଜନେସ୍ କ୍ଲାସ୍ରେ ଯାତ୍ରା କରି ବି ଦୁଃଖରେ ଥାଏ। ଅର୍ଥାତ୍ ଜୀବନକୁ ଦେଖିବାର ଚିନ୍ତାଧାରା ମହାନ ହେବା କଥା। ବନ୍ଧୁଗଣ, ଶିକ୍ଷା: ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ ଯେ ଆପଣ କ'ଣ ଦେଖୁଛନ୍ତି, ବରଂ ଏହା ମହତ୍ତ୍ୱପୂର୍ଣ୍ଣ ଯେ ଆପଣଙ୍କୁ କ'ଣ ଦେଖାଯାଉଛି। It is not what you look at the matters, it is what you see. Hare Krishna.